କୋଣାର୍କ, ଯାହାର ଐତିହ୍ୟକୁ ନେଇ ଗର୍ବ କରେ ଆମର ଏ ଓଡ଼ିଶା। ସାଧାରଣ ମଣିଷଟିଏ ଯେତେବେଳେ କୋଣାର୍କକୁ ଦର୍ଶନ କରେ, କୋଣାର୍କ ମନ୍ଦିରକୁ ଦେଖେ, ସେତେବେଳେ ସେ ତା'ର କାରୁକାର୍ଯ୍ୟରେ ମନ୍ତ୍ରମୁଗ୍ଧ ହୋଇଯାଇଥାଏ। କିନ୍ତୁ ସେଇ କୋଣାର୍କକୁ ଦେଖି ତାକୁ ସ୍ଥାନ ଦେଇଛନ୍ତି ନିଜ କବିତାର ଏକ କିୟଦଂଶ ପାଣ୍ଡୁଲିପିରେ କୋଣାର୍କକୁ ସ୍ଥାନ ଦେଇଛନ୍ତି ଆମର କବି ସଚ୍ଚିଦାନନ୍ଦ ରାଉତରାୟ। ପାଣ୍ଡୁଲିପିରେ କୋଣାର୍କକୁ ବର୍ଣ୍ଣନା କରିବା ସମୟରେ କବି ଏହି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ, ସେଥିରେ ସେ ମନ୍ତ୍ରମୁଗ୍ଧ ହେଇପାରିନାହାନ୍ତି। ସେ ସେଠାରେ ସେ ଦେଖିଛନ୍ତି ଯେ 1200 ବଢ଼େଇ କେତେ କାରିଗରମାନଙ୍କର ଯେଉଁ ତ୍ୟାଗ ବଳିଦାନ ରହିଛି, ସେସବୁକୁ କବି ଅନୁଭବ କରିଛନ୍ତି ଏବଂ ତାକୁ ସେ ଏଇ କୋଣାର୍କ କବିତା ମାଧ୍ୟମରେ ସ୍ଥାନ ଦେଇଛନ୍ତି। ଚାଲନ୍ତୁ ସେଇ କୋଣାର୍କ କବିତାଟିକୁ ଆବୃତ୍ତି କରିବା, ଯାହାକୁ ଲେଖିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତୁମେ ଦେଖିଅଛ ଫୁଟିଛି କିପରି କଳାର କାଉଁରୀ ଲାଗି, ରାତ୍ରିର କଳା ଯବନିକା ପରେ ସ୍ୱର୍ଣ୍ଣ ଉଷାର ଛବି। ଦେଖିଛ କିପରି କବିତା ଫୁଟିଛି ପାଷାଣର ମୂକ ଦେହେ, ତନ୍ଦ୍ରା ମଗନ ଅଳସ ସପନେ ବୁଡ଼ିଛ ନିବିଡ଼ ସ୍ନେହେ। ତୁମେ ଚାଖିଅଛ ରସର ଝରଣା ଚାରୁ ମନ୍ଦିର ତଳେ, ଗଣ୍ଡୁଷ ଭରି ପିଇଛ ପୀୟୂଷ ନିଭାଇ ତୃଷ୍ଣା ନଳେ। ମୁଁ ଫେରିଛି ହାୟ ଦିନ ବେରସିକ ତାହାରି ସିଂହଦ୍ୱାରୁ, ପୁଞ୍ଜିତ ବ୍ୟଥା ଅବସାଦ ଗୁରୁ ବଳିଅଛି ହୃଦଭାରୁ। ମୂଲିଆର ଆଖି ନେଇ ମୁଁ ଦେଖିଛି ସେହି ମନ୍ଦିର ରୂପ ବ୍ୟଥାର ଆରତି ଦେଇ। ମୁଁ ଦେଖିଛି ସେହି ଶିଳାର କବଳେ କେତେ କାରିଗର ଛାତି, ତିଳ ତିଳ ହାୟ ଲଭିଲା ସମାଧି ସହିଲା କଷଣ ତାତି। କେତେ ଯେ ବଟାଳି ନିହାଣ ମୁଗୁର ରଜାର ହୁକୁମ ମାନି, କଳା ମୁଗୁନିର ଦେହରୁ ରକତ ପୋଷ ପୋଷ କଲା ପାଣି। କେତେ ଯେ ବଢ଼େଇ ମିସ୍ତ୍ରୀ କମାର ଶୋଣିତ ଗଲାରେ ମିଳି, ସାଗରର ଲୁଣି ପାଣି ସେ କଥାକୁ ଲୁଣ ପରି ଦେଲା ଗିଳି। ଦେଖିଲା ଜଗତ ବିରାଟ ଦେଉଳ ଘୋଷିଲା ରଜାର ଜୟ, ପଣ୍ଡିତ କହେ ଦେଶର କୁଆଡ଼େ ଲେଖା ଏଥି ପରିଚୟ। କିଏ ଦେଖେ ନାଗ କନ୍ୟାର ଗଳେ ରତିଚ୍ୟୁତ ବନମାଳ, ଯକ୍ଷବଧୂର କବରୀରେ କିଏ ଶତରାତ୍ରିର ଜ୍ୱାଳା। ଅନୁଭବେ ନିରନ୍ତର ଜାଣିବାକୁ କିଏ ଲୋଡ଼ିଛ କି କେବେ ଇତିହାସ ମଣିଷର। ପଚାରିନି କେହି କେତେ ବା ଜୀବନ ହୋଇଛି ସେଲାଗି କ୍ଷୟ, କେତେ ବା ବାରିସି କରତ କୁଠାର ଲଭିଅଛି ପରାଜୟ। କେତେ କ୍ଷୁଧାତୁର ମଣିଷ ଖାଇଛି କ୍ଷୁଧାରେ ସେଦିନ ମାଟି, ରମ୍ୟ କଳାର ଦରବାରେ ତାର କିଛି ନାହିଁ ପରିପାଟୀ। ନାହିଁ ତା ଚରଣ ଲିପି, ନାହିଁ ତା ଚରଣ ଲିପି, ଶିଳ୍ପ ରହିଛି ନାହିଁ ନାହିଁ ସେଠି କଳାକାର ଅବା ଶିଳ୍ପୀ। ଶିଳ୍ପ ରହିଛି ନାହିଁ ନାହିଁ ସେଠି କଳାକାର ଅବା ଶିଳ୍ପୀ। ଅମର ହୋଇବ କାଳର କବଳେ ଯେଣୁ ଜଣକର ନାମ, ଲକ୍ଷ ବେନାମୀ ଜୀବନରେ ତେଣୁ ଗଢ଼ା ହେଲା ଶ୍ମଶାନ। ଏ ଭାବ ପ୍ରବଣ ଜାତି ଏବେ ବି ଗରବେ ଚାହିଁ ତା କବରେ ଫୁଲାଏ ଆପଣା ଛାତି। କୋଟି କୋଟି ବିଶୁ ମହାରଣା ପୁଣି ଶିବେଇ ସାମନ୍ତ କେତେ, ଶୋଇଛନ୍ତି ଏଇ ମନ୍ଦିର ତଳେ କଳାର ଫସଲ କ୍ଷେତେ। ଗଢ଼ିବାକୁ ଏଇ ମନ୍ଦିର କଲା ଶ୍ରମିକ ରକ୍ତଦାନ, କୃଷକ ଦେଲା ତା କନକ ଶସ୍ୟ ରାଜକୋଷେ ଅକଳନ। ଅଥଚ କଳାର ଦରବାରେ ନାହିଁ ତାଙ୍କ ବ୍ୟଥାର ସ୍ଥାନ, ହାସ୍ୟ ବା ଲୁହ ଅଥବା କେଉଁଠି ଫସଲ କଟାର ଗାନ। ତୋରଣେ ତୋରଣେ ନନ୍ଦନ ଶିରୀ ଯକ୍ଷପୁରୀର ଲତା, କେଉଁଠି କି ଅଛି ମାଟିର ଶସ୍ୟ ଧାନର ବିଜୁଳି ଛଟା। ଆଭିଜାତ୍ୟର ବରାଦରେ ସେଠି ସାଆନ୍ତିଆ ରୁଚି ଛାଞ୍ଚେ, ନଗ୍ନ ନଟୀର ନଧର ଚରଣେ ଚପଳ ଛନ୍ଦେ ନାଚେ। ସେଠି ଅଛି ଖାଲି ଫୁଲର ଫସଲ ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପ୍ରହରେ ପ୍ରଣାମ ତା ନେଉ ନେଉ। କହିଯାଏ ଧରା କାନେ, କହିଯାଏ ଧରା କାନେ, ଜୀବନର ଯେତେ କ୍ଷତ ଅପମାନ ଗାଇ ନାହିଁ କିଏ ଗାନେ। ରମ୍ୟ କଳାର ଲୀଳା କିଛି ତ କହିନି ମଣିଷର କଥା କହିବାର ଯାହା ଥିଲା। ରମ୍ୟ କଳାର ଲୀଳା କିଛି ତ କହିନି ମଣିଷର କଥା କହିବାର ଯାହା ଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା,